ଆଜି ପୁରା ସୁକିନ୍ଦା ଉଲ୍ଲାସ ଓ ଖୁସିରେ ଝୁମି ଉଠିଥିଲା। 48 ଗୋଟି ପଞ୍ଚାୟତର ପ୍ରତି ଗ୍ରାମ ଓ ପଞ୍ଚାୟତବାସୀ ଆସି ଯୋଗ ଦେଇଥିଲେ। ଆଜି ସୁକିନ୍ଦା ଶିଳ୍ପ ମହୋତ୍ସବକୁ ଉଦ୍ଘାଟନ ସମାରୋହରେ ହଜାର ହଜାର ସୁକିନ୍ଦାବାସୀ ଆସି ଦାନଗଦି ମିଲିଟାରୀ ଛକ ନିକଟରୁ ଗଣଦୌଡ଼ ଆରମ୍ଭ କରିଥିଲେ ଓ ତେଲିବାହାଲି ମହାବାଟ ପଡ଼ିଆରେ ଆସି ପୂଜା ଅର୍ଚ୍ଚନା ସହ ଆନନ୍ଦ ଉଲ୍ଲାସରେ ପାଳନ କଲେ ସୁକିନ୍ଦାବାସୀ।
ନମସ୍କାର, ମୁଁ ହିରଣ୍ମୟୀ ଦାସ ଆଣ୍ଡ ଏଇଟା ତ ମୋ ପାଇଁ ପ୍ରଥମ ଥର ସୁକିନ୍ଦା ଶିଳ୍ପ ମହୋତ୍ସବ। ବହୁତ ହି ଖୁସି ଲାଗିଲା ଏଇଠିକି ଆସିକି ଆଣ୍ଡ ସମସ୍ତଙ୍କ ସହିତ 2 ଘଣ୍ଟା ଆମେ ଏଇଠି ରହିଲୁ ଆଣ୍ଡ ସମସ୍ତଙ୍କ ସହିତ ପଦଯାତ୍ରାରେ ଆମେ ଆଜି ଆସିଲୁ ସକାଳୁ। ତ ବହୁତ ହି ସୁନ୍ଦର ମୁହୂର୍ତ୍ତ, ଏତେ ସୁନ୍ଦର 48ଟା ପଞ୍ଚାୟତକୁ ନେଇକି ଏଇ ଯେଉଁ ସୁକିନ୍ଦା ଶିଳ୍ପ ମହୋତ୍ସବ ସେମାନେ ତିଆରି କରିଛନ୍ତି, ବହୁତ ହି ବଢ଼ିଆ ଲାଗୁଛି।
ନମସ୍କାର, ମୁଁ ସୁଭାଶିଷ ଶର୍ମା। ମୁଁ ଆଜି ଆସିଥିଲି ସୁକିନ୍ଦା, ବହୁତ ଖୁସି ଲାଗିଲା। ମୁଁ ସକାଳୁ ଆମର ଯେଉଁ ସୁକିନ୍ଦା ଶିଳ୍ପ ମହୋତ୍ସବର ମାରାଥନ୍ ଥିଲା, ସେଥିରେ ସାମିଲ ହେଇଥିଲି। ସମସ୍ତଙ୍କଠୁ ବହୁତ ଭଲ ପାଇବା ମିଳିଲା।
ନାମୀ ଦାମୀ କଳାକାର ସହ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗ ଦେଇଥିଲେ ଓ ସବୁ ସୁକିନ୍ଦାବାସୀଙ୍କୁ ଧନ୍ୟବାଦ ସହ ମହୋତ୍ସବ ଭାଇଚାରା ସହ ସମସ୍ତଙ୍କୁ ମନ ଛୁଇଁବ ବୋଲି ଆଶା ପ୍ରକାଶ କଲେ।
ଏ ଆଗରୁ କଳିଙ୍ଗ ମହୋତ୍ସବ ନାଁ ନାମିତ ଥିଲା। ସୁକିନ୍ଦାର ନାଁକୁ ଲିଭେଇ ଦେବା କିଛି କୁଚକ୍ରି ବସି ଯୋଜନା କରିଥିଲେ, ଆସ୍ତେ ଆସ୍ତେ କରିଥାନ୍ତେ, କିନ୍ତୁ ଉପରବାଲା ତାକୁ କରିବାକୁ ଦେଲେ ନାହିଁ। ସମୟ ପରିବର୍ତ୍ତନ ହୋଇଗଲା। ତେଣୁ ସୁକିନ୍ଦାର ବର୍ତ୍ତମାନ ନାଁ ଯେମିତି ଆଗରୁ ଥିଲା ସେମିତି ମହକିବ। ସେଥିପାଇଁ ପ୍ରାୟ ସମସ୍ତଙ୍କର ଗୋଟିଏ ଦାବି ରହିଲା, ସୁକିନ୍ଦା ନାଁରେ କିଛି ନାହିଁ, ତେଣୁ ସୁକିନ୍ଦା ନାଁରେ ମହୋତ୍ସବ କରାଯାଉ।
Bureau report, Dumani TV.